କୁଆଡ଼େ ଆସୁଛୁ, କୁଆଡ଼େ ଆସୁଛୁ?
ପ୍ରେମ ବିବାହ ପଡ଼ିଲା ମହଙ୍ଗା। ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ ଧାରଣାରେ ବସିଲେ ବୋହୂ। ଭଲ ପାଇ ପ୍ରେମ ବିବାହ ହୋଇଗଲା କାଳ। ନୀଚ ଜାତି ହୋଇଥିବାରୁ ଶ୍ୱଶୁର ଘରେ କେହି ପୂରାଇ ଦେଉନାହାନ୍ତି ବୋହୂକୁ। ଶେଷରେ ନ୍ୟାୟ ପାଇଁ ବୋହୂ ଜଣକ ଶ୍ୱଶୁର ଘର ପିଣ୍ଡାରେ ବସିଲା ଧାରଣାରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜମ୍ଭୀରାଇ ଗ୍ରାମର ରଞ୍ଜିତା ଏବଂ ବର ପଞ୍ଚୁପାଲି ଗ୍ରାମର ସୁଶାନ୍ତ ଗିରିଙ୍କର ପୁଅ ଶରତ ଗିରିଙ୍କୁ ଭଲ ପାଇ 8 ମାସ ତଳେ ମନ୍ଦିରରେ ବିବାହ କରି ସ୍ୱାମୀ ସ୍ତ୍ରୀ ଦୁହେଁ ବାଲେଶ୍ୱରରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଗତକାଲି ମହିଳାଙ୍କର ସ୍ୱାମୀ ଶରତ ବାଲେଶ୍ୱର ଭଡ଼ା ଘରୁ ଟଙ୍କା ନେଇ ଆସୁଥିବା ବେଳେ ସ୍ତ୍ରୀ ରଞ୍ଜିତ ପଚାରିବାରୁ ସେ ଘରକୁ ଯିବେ ବୋଲି କହି ଚାଲି ଆସିଥିଲେ। ରଞ୍ଜିତା ତାଙ୍କ ପଛେ ପଛେ ବାଲିଆପାଳ ଥାନା ପଞ୍ଚୁପାଲି ଶ୍ୱଶୁର ଘରେ ପହଞ୍ଚିଥିଲେ। ସେଠାରେ ତାଙ୍କର ସ୍ୱାମୀକୁ ନ ପାଇ ଘର ଭିତରକୁ ପ୍ରବେଶ କରୁଥିବା ବେଳେ ତାଙ୍କୁ ତାଙ୍କ ଶାଶୁ, ଶ୍ୱଶୁର, ଯା ଅଟକାଇଥିଲେ। ନୀଚ ଜାତି ବୋଲି ଘରେ ପୂରାଇ ଦେଇନଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ।
କାହିଁକି ଧାରଣା ଦେଇଛ?
ମୋ ନାଁ ହେଉଛି ରଞ୍ଜିତା ବଳ।
ଘର?
ଘର ଜମ୍ଭୀରାଇ। ଆଉ ଆମେ ନିଚ କାଷ୍ଟ ହେଇଥିବାରୁ ମୋ ଶ୍ୱଶୁର ଘର ଉଠଉନାହାନ୍ତି। ମୁଁ ଧାରଣା ଏଇଥିପାଇଁ ଦେଇଛି, କାଲି ମୋ ସ୍ୱାମୀ ମୋ ପାଖରୁ ପଇସା ନେଇକି ଫେରାର ହେଇଯାଇଛନ୍ତି। ତାଙ୍କ ଘରକୁ ଆସିଛନ୍ତି ବୋଲି ମୋତେ ସେମାନେ ଘରକୁ ଆସିଲେ, କିନ୍ତୁ ଘର ଲୋକ ତାଙ୍କୁ ଅଲଗା କାରରେ ପୁରେଇକି ନେଇକି ଅଲଗା ଛାଡ଼ିଲେ। କିନ୍ତୁ ଆସିକି ମୁଁ ପଚାରିଲି, ନା ଏଠି କେହି ନାହାନ୍ତି, ମୋ ପୁଅକୁ ମୁଁ ବାହାର କରିଦେଇଛି, ଇଏ କରିଦେଇଛି। ମାନେ ମୋତେ ଦେଇକି ବାଡ଼ାଇ ପିଟାକୁ, ମାନେ ସବୁ ମୋ ଶାଶୁ, ମୋ ଯା, ମୋ ଶ୍ୱଶୁର ତିନି ଜଣ ଯାକ ଏଠି ବାଡ଼ା ପିଟା କଲେ। ମୋ ଶାଶୁ ଛାତି ଧରି ପେଲେଇ ଦେଲେ, କହିଲେ ବାହାରି ଯା ଆମ ଘରୁ। କିନ୍ତୁ ମୁଁ ଗଲିନି। ମୁଁ କାଲି ରାତି ଦିନ 9ଟାରୁ ରାତି ସାରା ବସିଛି, କିଛି ବି ଏତେ ପର୍ଯ୍ୟନ୍ତ ଖାଇନି। କିନ୍ତୁ ମୋ ସ୍ୱାମୀ କିନ୍ତୁ ଆସିଲେନି ଏତେ ପର୍ଯ୍ୟନ୍ତ। ମୋ ସ୍ୱାମୀ ବି କୋଉଠି ଅଛନ୍ତି ମୁଁ ଜାଣେନି।
ସ୍ୱାମୀ ନାଁ କ'ଣ?
ଶରତ ଗିରି। ଶରତ ଗିରି।
ବିବାହ କେତେ ବର୍ଷ ହେଲାଣି?
8-9 ମାସ ହବ।
9 ମାସ ତଳେ ରହୁଥିଲ କୋଉଠି?
ଆମେ ବାଲେଶ୍ୱରରେ ଫାଷ୍ଟ ରହୁଥିଲେ, ବାଲେଶ୍ୱରରେ ସେଠି।
ସ୍ୱାମୀ ସ୍ତ୍ରୀ ରହୁଥିଲ?
ହଁ। ତାପରେ ଆମେ ଗାଡ଼ି ଚଲାଉଥିଲେ। 3 ମାସରେ ଆମେ ଘରକୁ ପଳେଇଲେ, ବାବାଙ୍କ ଘରକୁ ପଳେଇଲେ। ସେଇଠୁ ମଝିରେ ମଝିରେ ତାଙ୍କ ଘରକୁ ପଳେଇ ଆସୁଛନ୍ତି, ଏଠି ସେଠି ଲୁଚନ୍ତି। ଫେର ମୁଁ ଫୋନ କରିକି କହିବେ ମୁଁ ରହିପାରୁନି, ପଳେଇବେ। ଗଲି ଆମେ।
ବିବାହ କୋଉଠି, କି ପ୍ରକାର ବିବାହ ହେଇଥିଲା?
ଆମର ରେଜିଷ୍ଟ୍ରି ମ୍ୟାରେଜ ହେଇଥିଲା ଆଉ ମନ୍ଦିରରେ ବାହାଘର ହେଇଥିଲା, ପୋଲିସ ଲାଇନ ପଡ଼ିଥିଲେ।
କେଉଁ ମନ୍ଦିରରେ?
ପୋଲିସ ଲାଇନ, ମାନେ ପୋଲିସ ଲାଇନରେ।
ବିବାହ ବେଳର ଫଟୋ, କାଗଜପତ୍ର ସବୁ ରହିଛି?
ଅଛି।
ଏବେ ନ୍ୟାୟ ପାଇଁ କ'ଣ ଦାବି କ'ଣ ରଖୁଛ? ଥାନାରେ ଆଶ୍ରୟ ଦେଇଛ?
ନା, ଆମେ ଥାନାରେ ଆଶ୍ରୟ ଦେଇନି।
ଦାବି କ'ଣ ରଖୁଛ?
ଦାବି ମୋ ସ୍ୱାମୀ ମୋ ପାଖକୁ ଫେରନ୍ତୁ। ଆଉ ମୁଁ ମୋ ଶାଶୁ ଘରେ ମାନେ ଉଠଉନାହାନ୍ତି ତାଙ୍କୁ ବୋଲେ ସେ ବହୁତ ହଇରାଣ ହଉଛନ୍ତି ମୋ ସ୍ୱାମୀ, ସେଥିପାଇଁ ଏଠୁ ସେଠୁ ହଉଛନ୍ତି। ତାପରେ ମତେ କହୁଛନ୍ତି ଯେ ମୋ କାଷ୍ଟ ଅଲଗା, ଇଏ ଅଲଗା ବୋଲି ମୋ ଘର ଲୋକ ଆକ୍ସେପ୍ଟ କରୁନାହାନ୍ତି।
ଯଦି ତମ ଶାଶୁଘର ଲୋକ ନ ଶୁଣନ୍ତି, କେମିତି କେତେ ସମୟ ଧାରଣା ବସିପାରିବ?
ଯେଦିନ ଯାଏ ମୋ ସ୍ୱାମୀ ନ ଶୁଣିବେ ସେଦିନ ଯାଏ ମୁଁ ବସିବୁ। ମୁଁ ଯିବିନି, କୁଆଡ଼େ ବି ଯିବିନି, ଏଇଠି ବସିବି। ଯଦି ମୋ ସ୍ୱାମୀ ନ ଶୁଣନ୍ତି, ମୋର ଗୋଟେ ଉପାୟ ଅଛି, ସୁସାଇଡ୍ କରିବି। ମୋ ଘରକୁ ବି ଯିବିନି, କୁଆଡ଼େ ଯିବାନି। ମୋ ପାଇଁ ଛାତ ହିଁ ନାହିଁ। କିନ୍ତୁ ନା ମୁଁ ଲଭ୍ ମ୍ୟାରେଜ କରିଛି ବୋଲି ମୋ ଘର ଲୋକ ବି ଉଠେଇଲେଣି। କାଲି ବି ମାନେ ମୋ ଘର ଲୋକ ବି ହେଲ୍ପ ବି କରିବାକୁ
ଏବେ ତୁମ ଶାଶୁଘର ଲୋକ କାହାନ୍ତି? ଗ୍ରିଲରେ ତାଲା ପଡ଼ିଛି?
ତାଲା ପକେଇ ଦେଇକି ତୁ କୁଆଡ଼େ ବାହାରିଗଲା। ମୁଁ ଥିଲି ଯେତେବେଳେ ଥିଲେ, ତାପରେ ମୁଁ ଟିକେ ବାହାରକୁ ପଳେଇଲି।
ମୋ ନାଁ ସସ୍ମିତା ବଳ। ଯେ ଧାରଣାରେ ବସିଛନ୍ତି ସେ ହେଉଛି ମୋ ଭଉଣୀ, ଯାହାକୁ ସେ ଭଲ ପାଇକି ପ୍ରେମ ମ୍ୟାରେଜ କରିଛନ୍ତି। ତାଙ୍କ ସ୍ୱାମୀ ନାଁ ହେଉଛି ଶରତ ଗିରି, ତାଙ୍କ ବାପାଙ୍କ ନାଁ ହେଉଛି ସୁଶାନ୍ତ ଗିରି। ଅଜାତି କାଷ୍ଟ ବୋଲି ସେମାନେ ଉଠଉଛନ୍ତି ଆଉ ସେମାନେ ନେଉନାହାନ୍ତି। ସେଥିପାଇଁ ସେ ମୋ ଭଉଣୀ ଧାରଣାରେ ବି ବସିଛନ୍ତି ଏତେ ପର୍ଯ୍ୟନ୍ତ। କାଲିଠୁ ବସିଛନ୍ତି, କାଲି 9ଟା ପାଖରୁ ରାତି ସାରା, ପୁଣି ଦିନ ସାରା।
ତମ ଭଉଣୀର ବିବାହ କେବେ, କେଉଁଠି ହେଇଥିଲା ଏବଂ କେମିତି ହେଇଥିଲା?
ଭଉଣୀର ବିବାହ କୋର୍ଟ ମ୍ୟାରେଜ ବି ହେଇଛି, ମନ୍ଦିରରେ ବିବାହ କରିଛନ୍ତି ସେମାନେ। ଆଉ 8 ମାସ ଧରି ବାହାଘର ହେଲାଣି। ସେମାନେ ରହୁଥିଲେ ବାପ ଘର, ପୁଣି ବାଲେଶ୍ୱରରେ ବି ଥିଲେ।
ସ୍ୱାମୀକୁ ପାଇବା ପାଇଁ ଓ ନ୍ୟାୟ ପାଇଁ ଗତକାଲି ରାତିଠାରୁ ମହିଳା ଜଣକ ଶ୍ୱଶୁର ଘର ପିଣ୍ଡାରେ ଧାରଣାରେ ବସିଥିବା ବେଳେ ଘର ଲୋକେ ଗେଟ୍ରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। Bureau report, NG news Odia.